ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ପୁଣି ଥରେ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଇଣ୍ଡିଆନ୍ ଡିଫେନ୍ସ ବିଷୟରେ କିଛି କ୍ଲାସ୍ କରିବା। କାଲିଠୁ ଆପଣଙ୍କର ଦେଖୁଥିବେ, ଆପଣ ଯେଉଁ ବ୍ଲାକ୍ ବୋର୍ଡ଼ରେ ଆପଣଙ୍କ କ୍ଲାସ୍ ଗୋଟେ ହେଇଥିଲା, ବ୍ଲାକ୍ ବୋର୍ଡ଼ରେ କ୍ଲାସ୍ ହେଇଥିଲା, ସେଇଟା ଆପଣଙ୍କର ବ୍ଲାକ୍ ବୋର୍ଡ଼ ମଧ୍ୟ କ୍ଲାସ୍ କିଛି ହେବ, କିନ୍ତୁ ଏହିପରି ଭାବରେ କ୍ଲାସ୍ କିଛି ହେବ ଯେଉଁ କ୍ଲାସ୍ରେ କି ଆପଣଙ୍କର ବହୁତ ଗୁଡ଼ିଏ ଡାଟା ଥିବ। ଡାଟା ଅର୍ଥାତ୍ କ'ଣ? ଯେମିତି ଆପଣଙ୍କର ଏହି କ୍ଲାସ୍ରେ ଆମେ ଦେଖିବା ଯେ ଆପଣଙ୍କର army, air force, navy, BSF, CISF ସବୁ ବିଷୟରେ ଆମେ ଏହି କ୍ଲାସ୍ଟା ଦେଖିବା। ତେଣୁକରି ଆପଣଙ୍କର ଯେତେ ସବୁ ଡାଟା ଏଇ କ୍ଲାସ୍ରେ ବେଶୀ ଥିବାରୁ ଆପଣଙ୍କର କ୍ଲାସ୍ଟା ଏହିପରି ଭାବରେ ହେଲା, କାରଣ ବହୁତ ଗୁଡ଼ିଏ ଡାଟା ଅଛି। ମୋ ପାଖରେ କିଛି ଲ୍ୟାପଟପ୍ ନାହିଁ ଟାଇପିଂ କରିବା, ତେଣୁ ଆପଣ ଏହିପରି ଭାବରେ ସ୍କ୍ରିନ୍ରେ ସବୁ ଡାଟାଟା ଦେଖିପାରିବେ, ଯାହାର କି କ୍ଲାସ୍ ଆପଣଙ୍କର ଏହିପରି ଭାବରେ ହେବ, କିନ୍ତୁ ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିବ ଭଲ ଭାବରେ। ଦେଖନ୍ତୁ, ଆପଣ ଇଣ୍ଡିଆନ୍ ଡିଫେନ୍ସ କ'ଣ? ଭାରତର ଆପଣଙ୍କର ଯୁଦ୍ଧ କ୍ଷେତ୍ର ବା ଭାରତର ଆପଣଙ୍କର ଯୁଦ୍ଧ କ୍ଷମତା ବା ଆପଣଙ୍କର ଭାରତର ପ୍ରତୀରକ୍ଷା ପ୍ରଣାଳୀ ଇତ୍ୟାଦି ଆପଣ ଯାହା କହିପାରିବେ। ଡିଫେନ୍ସ ଆପଣ କହିଲେ ଆରାମସେ ବୁଝିପାରୁଥିବେ, ତାର ଓଡ଼ିଆର ପ୍ରପର୍ ମିନିଂ କିଛି ନାହିଁ ଏମିତି। ଆପଣ ଇଣ୍ଡିଆନ୍ ଡିଫେନ୍ସରେ ମେନ୍ ତିନିଟା ଥାଏ ଆପଣଙ୍କର। କ'ଣ? ଆର୍ମି ଥାଏ ଆପଣଙ୍କର, ନେଭି ଏବଂ air force. Indian defence main ଭାଗରେ ବିଭକ୍ତ ହୋଇଛି ଏଇ ତିନିଟା ଭିତରେ। ଆଉ ଏକ୍ସଟ୍ରା ଆପଣଙ୍କର BSF, CISF ଇତ୍ୟାଦି ଅଛି, କିନ୍ତୁ ଆପଣ ମେନ୍ ଏହି ତିନିଟା ଭାଗରେ ବିଭକ୍ତ ହୋଇଛି ଆପଣଙ୍କର ଇଣ୍ଡିଆନ୍ ଡିଫେନ୍ସଟା। ତେଣୁକରି ଆପଣଙ୍କର ଏହି ବିଷୟରେ ହିଁ ଆମେ ଫାଷ୍ଟ ପଢ଼ିବା, ଆର୍ମି, ନେଭି ଏବଂ ଏୟାରଫୋର୍ସର କମାଣ୍ଡ ଫମାଣ୍ଡ ସବୁ କ'ଣ କ'ଣ ରହୁଛି। ତେବେ ଏହାପରେ ଆପଣ ଦେଖିନିଅନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଥାଏ ଯେ ଆପଣଙ୍କର ପରୀକ୍ଷାରେ ପଡ଼େ ଆର୍ମି ଡେ କ'ଣ କେବେ ପଡ଼ୁଛି। ଆର୍ମି ଡେ ଦେଖନ୍ତୁ, ଆପଣଙ୍କର 15 ଜାନୁଆରୀରେ ପଡ଼ିବ ଆର୍ମି ଡେ। ଆପଣ ଏହାପରେ ପଡ଼ିବ କ'ଣ? Navy day. Navy day ଆପଣଙ୍କର କେବେ ପଡ଼ିବ? 4 ଡିସେମ୍ବରରେ ନେଭି ଡେ ଆପଣଙ୍କର ପଡ଼ିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ପଢ଼ିଥାନ୍ତୁ ଆପଣ ମନେ କରିନା। ଏହାପରେ ପଡ଼ିବ ଆପଣଙ୍କର ମେନ୍ ହେଲା ଗୋଟେ air force day. Air force day କାହା ବିଷୟରେ ପାଳନ କରାଯାଏ ଆପଣ ଜାଣିଛନ୍ତି ତ? 8 ଅକ୍ଟୋବରରେ ଏୟାରଫୋର୍ସ ଡେ ପାଳନ କରାଯାଏ, ଜାଣିଲେ। ଆର୍ମି ଡେ 15 ଜାନୁଆରୀ, navy day 4 December, air force day 8 October. ଏହା ବିଷୟରେ ପରେ ପଛରେ ଗୋଟେ ଚର୍ଚ୍ଚା କରିବା ଯେ କେମିତି କାହିଁକି ଏସବୁ ଆର୍ମି ଡେ, ନେଭି ଡେ ପାଳନ କରାହେଉଛି। ଦେଖନ୍ତୁ, ଆପଣ ଇଣ୍ଡିଆନ୍ ଡିଫେନ୍ସ ସରିଲା। ତାପରେ ଦେଖନ୍ତୁ, ଆପଣଙ୍କର ଆର୍ମି ହେଉ କିମ୍ବା ନେଭି ହେଉ କିମ୍ବା ଏୟାରଫୋର୍ସ, ତାର କିଛି ଆପଣଙ୍କ କମାଣ୍ଡ ବା କମାଣ୍ଡ ସେଣ୍ଟର ଥାଏ, ଯେଉଁଟାକି ତାଙ୍କର ହେଡ଼କ୍ୱାର୍ଟର କାମ ହୁଏ ଆପଣଙ୍କର। ମୁଁ ଆପଣଙ୍କୁ କହିବି, ଆର୍ମିର 7ଟା କମାଣ୍ଡ ରହିଛି, ଏୟାରଫୋର୍ସ 7ଟା କମାଣ୍ଡ ରହିଛି ଏବଂ ନେଭିର ମଧ୍ୟ 4ଟା କମାଣ୍ଡ ରହିଛି। ତାହାକୁ ଆପଣ ମନେ ରଖିଥାନ୍ତୁ, ଘୋଷି ରଖିଥାନ୍ତୁ ବା PDF ଆପଣ ଲିଙ୍କରେ ଯାଇକି ଡାଉନଲୋଡ଼ କରି ରଖିଥାନ୍ତୁ, ସେଭ୍ କରିନେ ଆପଣଙ୍କ ପାଖରେ। ସିଓର କୋଶ୍ଚିନ୍ ପଡ଼ିବ ଆପଣଙ୍କର ପରୀକ୍ଷାରେ, ଆର୍ମି ହେଉ ବା ନେଭି ହେଉ ବା ଏୟାରଫୋର୍ସ, ଯେଉଁଥିରେ ଆପଣ ଏକ୍ଜାମ୍ ଦେଉଛନ୍ତି। SSC ରେଲୱେରେ ମଧ୍ୟ ପଡ଼େ ଏଇ ଯେଉଁ କୋଶ୍ଚିନ୍, କାରଣ ଯେହେତୁ ଡିଫେନ୍ସଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁ ଆପଣ କୋଶ୍ଚିନ୍ ପଡ଼େ ଏଥିରେ। ଏହାପରେ ଦେଖିବା ଆପଣଙ୍କର ଆର୍ମିର କ'ଣ କ'ଣ ସବୁ କମାଣ୍ଡ ରହୁଛି। ଦେଖନ୍ତୁ, କମାଣ୍ଡ ଆର୍ମିର ତ 7ଟା କମାଣ୍ଡ ରହିଲା: Central command, eastern command, northern command, southern command, south western command ରହୁଛି, ୱେଷ୍ଟର୍ଣ୍ଣ କମାଣ୍ଡ ରହୁଛି, ଟ୍ରେନିଂ କମାଣ୍ଡ ରହୁଛି। ଆପଣଙ୍କର ସେଣ୍ଟ୍ରାଲ କମାଣ୍ଡର ହେଡ଼କ୍ୱାର୍ଟର ହେଲା କେଉଁଠି? ଲକ୍ଷ୍ନୌରେ ସେଣ୍ଟ୍ରାଲ କମାଣ୍ଡର ହେଡ଼କ୍ୱାର୍ଟର ରହୁଛି। ଆପଣଙ୍କର ଇଷ୍ଟର୍ଣ୍ଣ କମାଣ୍ଡର ହେଡ଼କ୍ୱାର୍ଟର ରହୁଛି କୋଲକାତାରେ, ନର୍ଦର୍ନ କମାଣ୍ଡ ରହୁଛି ଉଧମପୁରରେ, ସାଉଦର୍ନ କମାଣ୍ଡ ପୁନେରେ, south western command Jaipur, western command Chandigarh ଏବଂ ଟ୍ରେନିଂ କମାଣ୍ଡ ସିମଲା। ଆପଣ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ଦେଖନ୍ତୁ, ବ୍ଲୁ କଲର୍ କରାହେଇଥିବ, ସେଣ୍ଟ୍ରାଲ କମାଣ୍ଡ ମେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷ୍ନୌରେ ରହୁଛି, ଇଷ୍ଟର୍ଣ୍ଣ କମାଣ୍ଡ ମେନ୍ ହେଲା ଗୋଟେ କୋଲକାତା ଏବଂ ୱେଷ୍ଟର୍ଣ୍ଣ କମାଣ୍ଡ ଚଣ୍ଡିଗଡ଼। ଏଇଟା ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହେ, ପରୀକ୍ଷାରେ ପଡ଼େ। ଏଇଟା ଆପଣ ଟିକେ ଘୋଷିକି ରଖିବାକୁ ପଡ଼େ, ତା ହେଡ଼କ୍ୱାର୍ଟର ଲୋକେସନଟା କେଉଁଠି କେଉଁଠି ରହୁଛି ବା ତାଙ୍କର ହେଡ଼କ୍ୱାର୍ଟରଟା କେଉଁ ଜାଗାରେ ପ୍ରପର୍ ଉପରେ ରହୁଛି। ଏହାପରେ ଦେଖିବା ଆପଣଙ୍କର ଏୟାରଫୋର୍ସର କମାଣ୍ଡ। ଏୟାରଫୋର୍ସର କ'ଣ କ'ଣ ସବୁ କମାଣ୍ଡ ଦେଖନ୍ତୁ। ଏୟାରଫୋର୍ସର ସେଣ୍ଟ୍ରାଲ ଏୟାର କମାଣ୍ଡ ରହୁଛି କେଉଁଠି? ଆହ୍ଲାବାଦ, ୟୁପିରେ। ଆହ୍ଲାବାଦରେ ଆପଣଙ୍କର କ'ଣ ହେଇଛି ଏବେ? ପ୍ରୟାଗରାଜ। ପ୍ରୟାଗରାଜ। ତେଣୁ ଆପଣ ଯଦି ପଚାରିବେ ଆହ୍ଲାବାଦ କେଉଁଠି ନା, ଆପଣ କହିବେ ପ୍ରୟାଗରାଜରେ ଆହ୍ଲାବାଦରେ ଆବିର୍ଭୂତ, ତେଣୁ ପ୍ରୟାଗରାଜ ଆପଣ କହିବେ ଆହ୍ଲାବାଦ ହେଡ଼କ୍ୱାର୍ଟର। ଏହାପରେ ଦେଖନ୍ତୁ, ଆପଣଙ୍କର ରହିବ eastern air command. Eastern air command ଶିଲଂରେ ରହୁଛି, ଯେଉଁଟା ଆପଣଙ୍କର ସେପଟେ ମଣିପୁର, ନାଗାଲାଣ୍ଡ ପଟେ ଶିଲଂରେ ରହୁଛି ଆପଣଙ୍କର। ସାଉଦର୍ନ ଏୟାର କମାଣ୍ଡ ତିରୁବନନ୍ତପୁରମ, କେରଳରେ ରହୁଛି। Southern western air command Gandhinagar, Gujarat ରହୁଛି ସାଉଥ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ। ଆପଣଙ୍କ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ କେଉଁଠି ରହୁଛି? New Delhi headquarter. Maintenance command ନାଗପୁରରେ ରହୁଛି ଏବଂ ଟ୍ରେନିଂ କମାଣ୍ଡ ବାଙ୍ଗାଲୋର। ଏଇଟା ଆପଣ ଜାଣିଲେ ଏୟାରଫୋର୍ସ କମାଣ୍ଡ ରହୁଛି, ତେଣୁ ଆପଣ ଟିକେ ତାକୁ ପଢ଼ି ରଖିଥାନ୍ତୁ, ଆପଣ ପରୀକ୍ଷାରେ ସିଓର ପଡ଼ିବ ଏହିସବୁ କୋଶ୍ଚିନ୍। ତାପରେ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ନେଭିର କିଛି କମାଣ୍ଡ ସେଣ୍ଟର ରହୁଛି। ଇଣ୍ଡିଆନ୍ ନେଭିର ବନ୍ଧୁଗଣ ବେଶୀ କମାଣ୍ଡ ସେଣ୍ଟର ନାହିଁ, ଅଳ୍ପ ଅଛି, ତିନିଟା total command centre. Western naval command ମୁମ୍ବାଇରେ, ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଆପଣଙ୍କର ହେଲା ବିଶାଖାପାଟଣାରେ ଏବଂ ସାଉଦର୍ଣ୍ଣ ନାଭାଲ କମାଣ୍ଡ କୋଚି। ଦେଖନ୍ତୁ, ନେଭିର ସରିଲା ତିନିଟା, ଏୟାରଫୋର୍ସର ସାତଟା, ଆର୍ମିର ମଧ୍ୟ ସାତଟା କମାଣ୍ଡ ରହୁଛି। ଆପଣ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଯେ କାହାର କେତେଟା କମାଣ୍ଡ ସେଣ୍ଟର ରହୁଛି। ଦେଖନ୍ତୁ, ଆଉ ଗୋଟେ ରହୁଛି ଆପଣ ଆଣ୍ଡାମାନ ଏବଂ ନିକୋବର। ଆଣ୍ଡାମାନ ନିକୋବରଟା ଗୋଟେ ହେଉଛି ଟ୍ରାଇ ସର୍ଭିସେସ୍ କମାଣ୍ଡ। ଆପଣଙ୍କ ସେଠି ଆର୍ମି ଅଛି, ନେଭି ଅଛି ଏବଂ ଏୟାରଫୋର୍ସ ମଧ୍ୟ ଅଛି। ସେଠି ତିନିଟାଙ୍କ ମିଶିକିନା ସେ ଆଣ୍ଡାମାନ ନିକୋବରରେ ଅଛନ୍ତି। ତିନିଟାଙ୍କ ଯେଉଁ ଆପଣ ଅଛି ୱିଙ୍ଗ ଇଣ୍ଡିଆନ୍ ଆର୍ମ ଫୋର୍ସେସର, ସେ ଅଛନ୍ତି ସେଠି ଆର୍ମି ଯେଉଁ ଆପଣଙ୍କର ଆଣ୍ଡାମାନ ନିକୋବର କମାଣ୍ଡରେ। ତେଣୁକରି କାରଣ ଏଇଟା ଇମ୍ପୋର୍ଟାଣ୍ଟ, ବହୁତ କୋଶ୍ଚିନ୍ ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଟ୍ରାଇ ସର୍ଭିସେସ୍ କମାଣ୍ଡ ଆପଣଙ୍କର କେଉଁଠି ରହୁଛି। ଆଣ୍ଡାମାନ ନିକୋବର ବିଷୟରେ ମଧ୍ୟ ଆପଣଙ୍କର ବହୁତ କୋଶ୍ଚିନ୍ ପଡ଼େ ପରୀକ୍ଷାରେ, ତେଣୁ ଆପଣ ତାକୁ ବେଶୀ ଚିନ୍ତା କରିବା ଦରକାର ନାହିଁ। ଏହାପରେ ଦେଖିବେ ଆପଣ Indian Defence Training Institute। Defence Training Institute କେବଳ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଅଛି ତାକୁ ମୁଁ କହିବି, ଆଉ ବାକି ତକ ଆପଣ PDFରୁ ହିଁ ପଢ଼ିପାରିବେ। PDFଟା ଆପଣଙ୍କ ଲିଙ୍କରେ ମିଳିଯିବ ତଳେ ଡିସ୍କ୍ରିପ୍ସନ୍ରେ ବା କମେଣ୍ଟ ବକ୍ସରେ ମଧ୍ୟ ମିଳିଯିବ PDFଟା, କିମ୍ବା ଆପଣ ହ୍ୱାଟ୍ସଆପ୍କୁ ଯାଇକି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଆମର PDFରେ ଦେଖନ୍ତୁ, Indian Defence Training Institute main ଦେଖନ୍ତୁ, ଆପଣଙ୍କୁ କହିଦେଉଛି। IMA ହେଲା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, ଡେରାଡୁନ ରହୁଛି, ତାର 1932ରେ। NDA ଆପଣ ଜାଣିଥିବେ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଖଡ଼କୱାସଲା ପୁନେରେ ରହୁଛି, 1941 ତାର ସେଠି। ହାଇ ଅଲ୍ଟିଚ୍ୟୁଡ଼ ୱାରଫେୟାର ସ୍କୁଲ ଗୁଲମର୍ଗ ରହୁଛି, ତାର 1948 ମଧ୍ୟ ଆରମ୍ଭ ହୋଇଥିଲା। ତାପରେ ଦେଖନ୍ତୁ ଆପଣଙ୍କର ଅଫିସର୍ସ ଟ୍ରେନିଂ ଏକାଡେମୀ OTA Chennai ରହୁଛି, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, 1963ରେ ଆରମ୍ଭ ହୋଇଥିଲା। ଏବଂ ଆପଣଙ୍କ ମେନ୍ ପଡ଼ିଲା ଅଫିସର୍ସ ଟ୍ରେନିଂ ଏକାଡେମୀ ଆଉ ଗୋଟେ ଅଛି, ସରି, ଗୋୟାରେ ଅଛି ଆପଣଙ୍କର 2011 ତାର ଏଷ୍ଟାବ୍ଲିଶ ହୋଇଥିଲା ଆପଣଙ୍କ ଅଫିସର୍ସ ଟ୍ରେନିଂ ଏକାଡେମୀ। ଏଇଟା ଆପଣ ଦେଖିବା, ଏଇଟା ଗୟା ରହିଛି। ଆପଣ 2011ରେ ଅଫିସର୍ସ ଟ୍ରେନିଂ ଏକାଡେମୀ ଗୋଆରେ ଏଷ୍ଟାବ୍ଲିଶ ହେଇଥିଲା, ଗୟାରେ, ସରି, ଗୟା ହେଲା କେଉଁଠି? ୟୁପିରେ ଗୟା ଅଛି ଗୋଟେ ଜାଗା, ସେଇଟା ଆପଣ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଆପଣ ଜାଣିଛନ୍ତି ତ ଆମ ଓଡ଼ିଶାର କ'ଣ, ଆମ ଓଡ଼ିଶାର ଆର୍ମି ଏୟାର ଡିଫେନ୍ସ କଲେଜ ଗୋପାଳପୁର, ଯାହାକି ଆପଣଙ୍କର 2011ରେ, ସରି, 1989ରେ ହେଇଛି। ଏଇଠି ଆପଣଙ୍କର ଆର୍ମି ରାଲି ହୋଇଥିଲା, ଆପଣ ଜାଣିଥିବେ ସବୁ ଆର୍ମି ଏୟାର ଡିଫେନ୍ସ କଲେଜ ସାଇଟ୍ ଆପଣଙ୍କର ହେଇଥିଲା ରାଲି। ତେବେ ଦେଖନ୍ତୁ, ଏହାପରେ ଆମେ ଦେଖିବା ଆପଣଙ୍କର ସବୁ ମେନ୍ କମିଶନ ଅଫିସର ଯେତେ ଅଛନ୍ତି ତାଙ୍କର କ'ଣ ର୍ୟାଙ୍କ ରହୁଛି। ଦେଖନ୍ତୁ, ସବୁଠୁ ହାଏଷ୍ଟ ବିଷୟରେ ଆମେ ଦେଖନ୍ତୁ ଫାଷ୍ଟ ଜାଣିବା ଯେ ଆପଣଙ୍କର ଆର୍ମିରେ ଯିଏ କମିଶନ ଅଫିସର ରହୁଛନ୍ତି ତାଙ୍କୁ କ'ଣ କୁହାଯାଏ? ଜେନେରାଲ କୁହାଯାଏ। କିନ୍ତୁ ସେଇଟା ଆପଣ ଏୟାରଫୋର୍ସ ଆସିଲେ ଏୟାର ଚିଫ୍ ମାର୍ଶାଲ ହେଇଯାଏ। ଏୟାର ଚିଫ୍ ମାର୍ଶାଲ ବର୍ତ୍ତମାନ ଆପଣଙ୍କର କିଏ ଅଛନ୍ତି? RKS Bhadauria. ଆର୍ମିର ଜେନେରାଲ ଅଛନ୍ତି MM ନରବଣେ ଏବଂ ଆଡମିରାଲ ଅଛନ୍ତି କରମବୀର ସିଂ ବୋଧେ ଆପଣଙ୍କର ଅଛନ୍ତି ନେଭିର, ସୁନୀଲ ଲାମ୍ବା। ଏଇଟା ଗୋଟେ ଟିକେ ଡାଉଟ୍, ସୁନୀଲ ଲାମ୍ବା ବୋଧେ ଅଛନ୍ତି ଆଡମିରାଲ ନେଭିର। ତାପରେ ଦେଖନ୍ତୁ ଆପଣଙ୍କର ଆର୍ମିର ଯିଏ ଲ୍ୟୁଟନାଣ୍ଟ ଜେନେରାଲ ରହିଲେ ସିଏ ଆପଣଙ୍କର ଏୟାରଫୋର୍ସ ଏୟାର ମାର୍ଶାଲ ରହିଲେ ଏବଂ ନେଭିର ସିଏ ଭାଇସ୍ ଆଡମିରାଲ ହେବେ। ମେଜର ଜେନେରାଲ ଆର୍ମିର ଯିଏ ରହିବେ ସିଏ ଆପଣଙ୍କର ଏୟାର ଭାଇସ୍ ମାର୍ଶାଲ ହେବେ ଏୟାରଫୋର୍ସ ଏବଂ ନେଭିରେ ରିୟର ଆଡମିରାଲ ହେବେ। ବ୍ରିଗେଡ଼ିୟର ଯିଏ ରହିବେ ଆପଣଙ୍କର ସିଏ ଏୟାର କମୋଡର ହେବେ ଏବଂ ନେଭିରେ ସିଏ ଖାଲି କମୋଡର ରହିବେ। କର୍ଣ୍ଣେଲ ଯିଏ ରହିବେ ସିଏ ଗ୍ରୁପ୍ କ୍ୟାପ୍ଟେନ୍ ନେଭିରେ, ସରି, ଏୟାରଫୋର୍ସରେ ଏବଂ ନେଭିରେ କ୍ୟାପ୍ଟେନ୍ ରହିବେ। ଲ୍ୟୁଟନାଣ୍ଟ କର୍ଣ୍ଣେଲ ଯିଏ ସେ ୱିଙ୍ଗ କମାଣ୍ଡର ଏୟାରଫୋର୍ସ ରହିବେ, ଆପଣ ଜାଣିଥିବେ ଅଭିନନ୍ଦନ ୱିଙ୍ଗ କମାଣ୍ଡର ଥିଲେ, ତାପରେ କମାଣ୍ଡର ସିଏ ହେଇଯିବେ ନେଭିରେ। ତାପରେ ଦେଖନ୍ତୁ ମେଜର ଯିଏ ରହିବେ ସେ ସ୍କ୍ୱାଡ୍ରନ୍ ଲିଡର ରହିବେ ଏୟାରଫୋର୍ସରେ ଏବଂ ଲ୍ୟୁଟନାଣ୍ଟ କମାଣ୍ଡର ରହିବେ କେଉଁଥିରେ? ନେଭିରେ। ଏହାପରେ ଦେଖନ୍ତୁ ଆପଣଙ୍କର ଯିଏ ରହିବେ କ୍ୟାପ୍ଟେନ୍, ଆପଣଙ୍କର ରହିବେ କ୍ୟାପ୍ଟେନ୍, ଆପଣଙ୍କର ଫ୍ଲାଇଟ୍ ଲ୍ୟୁଟନାଣ୍ଟ ରହିବେ ଏୟାରଫୋର୍ସରେ, ସିଏ ଆପଣଙ୍କର ନେଭି ଆସିଲେ ଲ୍ୟୁଟନାଣ୍ଟ ହୋଇଛି। ଲ୍ୟୁଟନାଣ୍ଟ ଯିଏ ରହିବେ ଆର୍ମିରେ ସିଏ ଆପଣଙ୍କର ଫ୍ଲାଇଂ ଅଫିସର ହେଇଯିବେ ଏୟାରଫୋର୍ସରେ, ସିଏ ଆସିଲେ କେଉଁଥିରେ? ନେଭିରେ ସବ୍ ଲ୍ୟୁଟନାଣ୍ଟ ହେଇଛି। ଏଇଟା ଆପଣ ଜାଣିଥିବେ ସବୁ ଇମ୍ପୋର୍ଟାଣ୍ଟ ଯେତେ ସବୁ ଆପଣଙ୍କର ରହୁଛି ଆର୍ମିର ବା ନେଭିର ପୋଷ୍ଟ। ଏଇଟା ଆପଣଙ୍କ ଭବିଷ୍ୟତ ଚାକିରିରେ ମଧ୍ୟ କାମ ଦେବ, ଆପଣଙ୍କର ପରୀକ୍ଷାରେ ମଧ୍ୟ ଇଣ୍ଟରଭ୍ୟୁରେ ପଡ଼ିପାରେ ଯେ ଆପଣଙ୍କର ହାଏଷ୍ଟ ଅଫିସର କେଉଁଟା। ଏୟାରଫୋର୍ସ ହେଉଛି ନେଭିରେ, ଏୟାରଫୋର୍ସରେ ରହୁଛି ଏୟାର ଚିଫ୍ ମାର୍ଶାଲ, ନେଭିରେ ଆଡମିରାଲ, ଆର୍ମିରେ ଜେନେରାଲ ପୋଷ୍ଟ ରହୁଛି ହାଏଷ୍ଟ ସବୁଠୁ। ତାପରେ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ ମିସାଇଲ୍ ଏବଂ ୱେପନ୍। ମିସାଇଲ୍ ଯେଉଁଟା କେବଳ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଜାଣିବା। ଇମ୍ପୋର୍ଟାଣ୍ଟ ମିସାଇଲ୍ ଆପଣ ପଡ଼ିବ, ଦେଖନ୍ତୁ ଅଗ୍ନି ଭି, ଅଗ୍ନି 5 ପଡ଼ିବ। ICBM intercontinental ballistic missile, 5000 6000 kilometre range. ଏଇଟା ମାନେ 5000 6000 କିଲୋମିଟର ମାନେ ଗୋଟିଏ ମହାଦେଶରୁ ଆଉ ଗୋଟେ ମହାଦେଶକୁ ଯାଇକିନା ସେ ଆଟାକ୍ କରିପାରିବ। ଫାଷ୍ଟ ଆପଣ କହୁଛନ୍ତି SRBM, short range ballistic missile SRBM ହେଲା। MRBM medium range ମାନେ ଅଳ୍ପ ରେଞ୍ଜ, ସର୍ଟ ରେଞ୍ଜ ମାନେ ଅଳ୍ପ ପୁରା 50-60 କିଲୋମିଟର ପାଖରେ ସର୍ଟ ରେଞ୍ଜ। ତାପରେ ମିଡ଼ିୟମ୍ ରେଞ୍ଜ ତାଠୁ ଅଧିକ 200 300 ପାଖରେ ରହୁଛି। ଇଣ୍ଟରମିଡ଼ିଏଟ୍ ରେଞ୍ଜ ଆପଣଙ୍କ ସେଇ 1000 1500 କିଲୋମିଟର ପାଖରେ ରହିବ, ମାନେ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ରେଞ୍ଜ, ସରି, ଯେଉଁଟା କହୁଛି। ଦେଖନ୍ତୁ ରେଞ୍ଜଟା ଟିକେ ଆପଣଙ୍କର ଭୁଲ ହେଇଗଲା। ଦେଖନ୍ତୁ ଆପଣଙ୍କର ସର୍ଟ ରେଞ୍ଜ କହିଲେ ସେଇଟା 750 କିଲୋମିଟର ରେଞ୍ଜ ରହିବ। ମିଡ଼ିୟମ୍ ରେଞ୍ଜ ହେଲେ ଆପଣଙ୍କର 2500 କିଲୋମିଟର ରହିବ। IRBM intermediate range ଆପଣଙ୍କର 3500ରୁ 5000 କିଲୋମିଟର ରହିବ ଏବଂ ସେଇ IRBM ମଧ୍ୟ 4000 କିଲୋମିଟର ପାଖାପାଖି ରହୁଛି। ଆପଣ ଅଗ୍ନି IV, ଅଗ୍ନି 3 ଦୁଇଟା ହେଲା IRBM, ଅଗ୍ନି 1 ହେଲା SRBM, ଅଗ୍ନି 2ଟା ହେଲା MRBM। ତାପରେ ଅଗ୍ନି ଭିଟା ହେଲା ଆପଣଙ୍କର ICBM ଏବଂ ଅଗ୍ନି ଭି ଦୁଇଟା ICBM 5000 6000 kilometre ରହୁଛି ଗୋଟେ ଏବଂ ଅଗ୍ନି ଭିଆଇଟା 8000, 10,000 କିଲୋମିଟର। ଦେଖନ୍ତୁ, ଅଗ୍ନି ଭି ପର୍ଯ୍ୟନ୍ତ ହିଁ ଆମର ଆଜି ଯାଏଁ ଟେଷ୍ଟିଂ ହେଇଛି। ଅଗ୍ନି ଭିଟା ଆପଣଙ୍କର ପରୀକ୍ଷାରେ ପଡ଼ିବନି ଭିଆଇଟା, କାରଣ ଏଇଟା ଆଜି ଯାଏଁ ଟେଷ୍ଟିଂ ହେଇନି, ଏଇଟା କେବଳ ଡେଭଲପମେଣ୍ଟରେ ଅଛି। ଆଗକୁ ମଧ୍ୟ ଟେଷ୍ଟିଂ ଆଗକୁ ହେବାର ନାହିଁ। ସେଇଟା ଆପଣଙ୍କର ଯେତେବେଳେ ଚାହିଁବେ ମୁଁ କମେଣ୍ଟ କରି ବତେଇଦେବି ଯେ ଅଗ୍ନି ଭିଆଇ କ'ଣ ଟେଷ୍ଟିଂ ହେବନି। ଏଇଟା ଗୋଟେ ୟୁରୋପ ଯେଉଁ ଅଛି ତା ଟାର୍ଗେଟ୍ କରିପାରୁଛି, ତାର ରିଜନ୍ ଅଛି, ମୁଁ ଆପଣଙ୍କୁ କହିବି। ଧନୁଷ ଦେଖନ୍ତୁ, ଧନୁଷ ଗୋଟେ ଅଛି ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍, ଆପଣଙ୍କର ଏଇଟା ପଡ଼ୁଛି। ନିର୍ଭୟ, ବ୍ରହ୍ମୋସ, ବ୍ରହ୍ମୋସ 2, ଏସବୁ କ୍ରୁଜ୍ ମିସାଇଲ୍, ସବରସୋନିକ୍, ସୁପରସୋନିକ୍, ହାଇପରସୋନିକ୍। ଏଇଟା ଆପଣଙ୍କର 1000 କିଲୋମିଟର ହେଉଛି ନିର୍ଭୟର, ଆଉ ସବୁ 290 କିଲୋମିଟର ହେଉଛି ବ୍ରହ୍ମୋସର। ତାପରେ ଦେଖନ୍ତୁ ଆପଣଙ୍କର ସବୁ ରହିଲା ପୃଥ୍ୱୀ। ପୃଥ୍ୱୀଟା ଆପଣଙ୍କର ପଡ଼େ short range ballistic missile, Sagarika SLBM, Shaurya TBM, Astra Nag। ଅସ୍ତ୍ରଟା ହେଲା ଏୟାର ଟୁ ଏୟାର ମିସାଇଲ୍, ଗୋଟେ ଏରୋପ୍ଲେନ୍ ଆଉ ଗୋଟେ ଏରୋପ୍ଲେନ୍ ମାରିବା ପାଇଁ ଅସ୍ତ୍ରଟା ୟୁଜ୍ କରାଯାଏ। ନାଗଟା ହେଲା ଗୋଟେ ଟ୍ୟାଙ୍କରୁ ଆଉ ଗୋଟେ ଟ୍ୟାଙ୍କ ଥିବ, ଏଇଟା ଆପଣଙ୍କର ଆଉ ଗୋଟେ ଟ୍ୟାଙ୍କ ଅଛି, ଏଠି ନାଗ ଛଡ଼ା ନାଗ ମିସାଇଲ୍ ଢୋକିନା ମାରିଦେବ। ଏଇଟା ଆପଣ ଯାଇକିନା ନାଗ ମିସାଇଲ୍ ତାକୁ ଆଟାକ୍ କରିବେ। ଏଇଟା ଆପଣଙ୍କୁ ଜଣାପଡ଼େ ସବୁ। ଦେଖନ୍ତୁ ଆପଣଙ୍କର ସବୁ ନାଇଲ ମିସାଇଲ୍ ବିଷୟରେ ଦେଖନ୍ତୁ, ଯେଉଁ ଫାଷ୍ଟ କହିଥିଲି ଆପଣଙ୍କ IRBM range ରହୁଛି ଟିକେ କମ୍ SRBM ହେରିକା। ଏଇଟା ଦେଖନ୍ତୁ ଆପଣ ସେଇ 350 କିଲୋମିଟର ରହୁଛି SRBM ମଧ୍ୟ ପୃଥ୍ୱୀ ଟୁ ଏସବୁ ବିଷୟରେ। ତାପରେ ଦେଖନ୍ତୁ ଆପଣ ପାରାମିଲିଟାରୀ ଫୋର୍ସ ଆର୍ମିରେ କ'ଣ କ'ଣ ଅଛି ଇଣ୍ଡିଆରେ। ଦେଖନ୍ତୁ ଆପଣ ପାରାମିଲିଟାରୀ ଫୋର୍ସ ବିଷୟରେ କିଛି ଆପଣ ବେଶୀ କହିବା ଦରକାର ନାହିଁ, ଆପଣ ସବୁ ଜାଣିଛନ୍ତି। ITBP ଆପଣଙ୍କର ସିଏ ଯେଉଁ ନେପାଳ ବର୍ଡ଼ର ରହୁଛି ସେଠି ଆପଣଙ୍କର ରହିଥାଏ ITB ପ୍ରାୟ। ତା ବିଷୟରେ ଆପଣ ଗୋଟେ ଅଲଗା ଫୋର୍ସ ବା ଅଲଗା କ୍ଲାସ୍ରେ ଚର୍ଚ୍ଚା କରିବେ ଯେ ସବୁ ପାରାମିଲିଟାରୀ ଫୋର୍ସ ବିଷୟରେ ରହୁଛି, ତାର କ'ଣ ଉପରେ ଡିଟେଲ୍ସ ଅଛି। NSG ଆପଣ ଦେଖନ୍ତୁ, ଯେଉଁ ମିଲିଟାନ୍ସି ବା ଆତଙ୍କବାଦୀମାନଙ୍କୁ ମାରିବା ପାଇଁ ଆପଣ NSG କଢ଼ା ହେଇଥିଲା, ସେଇଟା ରହୁଛି। ତାପରେ ଦେଖନ୍ତୁ CISF ରହୁଛି। ଆପଣ CISF ଦେଖନ୍ତୁ, ଏୟାରପୋର୍ଟ ରହୁଛି, ଆପଣଙ୍କର କୋର୍ଟ ରହୁଛି, ହସ୍ପିଟାଲରେ ମଧ୍ୟ CISF ରହୁଛି, ବଡ଼ ବଡ଼ ସବୁ ହସ୍ପିଟାଲ ରହୁଛି ଗଭର୍ଣ୍ଣମେଣ୍ଟର। ଏବଂ ଆପଣଙ୍କର କୋର୍ଟ ରହୁଛି, ରେଲୱେରେ CISF ରହୁଛି, ଇଣ୍ଡଷ୍ଟ୍ରିଆଲ ମଧ୍ୟ CISF ରହୁଛି, ଇଣ୍ଡଷ୍ଟ୍ରିରେ ମଧ୍ୟ CISF ରହୁଛି। ଜଗିଂ ଏଇଟା ଆପଣଙ୍କର ସବୁ ପଡ଼ିଥିଲା ପରୀକ୍ଷାରେ, ଆପଣ ଜାଣିପାରିଥିବେ। ତାପରେ ହେଲା ଆସାମ ରାଇଫଲ। ଆସାମ ରାଇଫଲ ଆପଣ ଜାଣିଛନ୍ତି, ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ, ନାଗାଲାଣ୍ଡରେ ଯେତେ ସବୁ ବାଂଲାଦେଶ ପଟୁ ସବୁ ପଳେଇ ଆସୁଛନ୍ତି, ବାଂଲାଦେଶ ମିଆଁମାରରୁ ଲୋକ ସବୁ ଇନଫ୍ଲୁଏଣ୍ଟ କରିନେବା, ଚୋରି କରିନେବା ସବୁ ପଳେଇ ଆସୁଛନ୍ତି, ଇଲିଗାଲ ଟ୍ରେଡ୍ ହେଉଛି, ତାକୁ ରଖିବା ପାଇଁ ହେଇଥିଲା ଆସାମ ରାଇଫଲ। ତାପରେ BSF ଆପଣ ଜାଣିଛନ୍ତି, BSF ବିଷୟରେ କିଛି ଆପଣଙ୍କୁ କହିବା ଦରକାର ନାହିଁ, BSF ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଏହାପରେ ଦେଖନ୍ତୁ ଆମେ ଦେଖିବା ଯେ ଆପଣଙ୍କର ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ କ'ଣ ରହୁଛି। ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ଆପଣ NCC ଆପଣ ଜାଣିଛନ୍ତି, NCC ପ୍ରାୟ ସମସ୍ତେ ଥିବେ NCCରେ, କଲେଜ ବିଷୟରେ ଜାଣିଥିବେ, ତାକୁ ବିଷୟରେ କହିବା ଦରକାର ନାହିଁ। NCC ରହିଲା ଆପଣଙ୍କର, CISF ଯେଉଁ ସରି CRPF ରହିଲା, ଏମାନଙ୍କ ବିଷୟରେ ଆପଣଙ୍କୁ କିଛି କହିବା ଦରକାର ନାହିଁ, ଆପଣ ଜାଣିଛନ୍ତି ଏସବୁ ବିଷୟରେ, ଆପଣ ସବୁ PDF ଯାଇକିନା ପଢ଼ିପାରିବେ ଯାହା ବି ଡାଟା ରହିଲା। ତାପରେ ଦେଖନ୍ତୁ ଆପଣଙ୍କର NCC, CRPF ରହିଲା। ତାପରେ ଦେଖନ୍ତୁ ଟେରିଟୋରିଆଲ ଆର୍ମି କ'ଣ ଦେଖନ୍ତୁ, ଏଇଟା ଗୋଟେ ହେଲା 1948 ହେଇଥିଲା। ଏଇଟା voluntary part time force between 18 42 ବର୍ଷ, not a professional force but civilians who wish to assist। ଦେଖନ୍ତୁ ଟିଏରେ କ'ଣ ଲେଖା ହେଇଛି, 1948 ହେଇଥିଲା। ଦେଖନ୍ତୁ ଏଥିରେ ଆପଣଙ୍କର ପ୍ରଫେସନାଲ ଆର୍ମି ବାଲା ନାହାନ୍ତି, କିନ୍ତୁ ଆପଣଙ୍କ ଆର୍ମି ପରୀକ୍ଷା ପୁରା ସବୁ ରହୁଛି, ଡ୍ୟୁଟି ରହୁଛି, ଆର୍ମିର ସବୁ ରହୁଛି। ଏଥିରେ କେବଳ ଆପଣଙ୍କର ସିଭିଲିଆନ୍ସ ମାନେ ଯେଉଁମାନେ ଆର୍ମି ବାଲାଙ୍କୁ ଟିକେ ହେଲ୍ପ କରିବା ଚାହୁଁଛନ୍ତି ଯୁଦ୍ଧ କ୍ଷେତ୍ରରେ, ଯେମିତି ଆପଣ ସପ୍ଲାଏ ଦେବା, ଆପଣଙ୍କର ସବୁ ଆମୁନିସନ୍ ଫାମୁନିସନ୍ ଯାଇକି ଆର୍ମି ବାଲା ପହଞ୍ଚେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ସେଥିପାଇଁ ତାଙ୍କର ରଖାହେଇଛି ଏଥିରେ ଟେରିଟୋରିଆଲ ଆର୍ମିରେ। ଆଉ ଦେଖନ୍ତୁ ହୋମ୍ ଗାର୍ଡ଼ ଆପଣ ଜାଣିଛନ୍ତି, ହୋମ୍ ଗାର୍ଡ଼ ବିଷୟରେ କିଛି କହିବା ଦରକାର ନାହିଁ। କୋଷ୍ଟ ଗାର୍ଡ଼ ଆପଣ ଜାଣିଛନ୍ତି, ଏବେ କୋଷ୍ଟ ଗାର୍ଡ଼ ଏକ୍ଜାମ୍ ଥିଲା। ଇଣ୍ଟେଲିଜେନ୍ସ ବ୍ୟୁରୋ IB ଆପଣ ଜାଣିଛନ୍ତି, ସିକ୍ରେଟ୍ ଫୋର୍ସ ହେଉଛି ଇଣ୍ଡିଆନ୍, ଏଇଟା ସବୁ ଆପଣଙ୍କର 1887ରେ ହେଇଥିଲା, ଯାହାକି 1920ରେ IB ହେଇଗଲା। ତାପରେ ଦେଖନ୍ତୁ ଆପଣଙ୍କର CBI ରହୁଛି। CBI ବିଷୟରେ ଆପଣ ଜାଣିଛନ୍ତି, କିଛି କହିବା ଦରକାର ନାହିଁ, CBI ତ ବହୁତ ଟିଭି ଆପଣ ଶୁଣିଥିବେ। ତାପରେ ଦେଖନ୍ତୁ national crime record bureau ଗୋଟେ ରହୁଛି, ଏଇଟା ଆପଣ ଦେଖନ୍ତୁ ଯେତେ ସବୁ NCRB ରହୁଛି, ଆପଣ ଯେତେ ସବୁ ସୁଶାନ୍ତ ସିଂ, SS Rajput case, ଏଇଟା NCRB ବିଷୟରେ ଆପଣ ସବୁ ଶୁଣିଥିବେ, ସବୁ ମାନେ ଲୋକ ବିଷୟରେ ଧରୁଥିବେ। NCB national crime record bureau ଆପଣ ଦେଖନ୍ତୁ। ତାପରେ ହେଲା rapid action force. Rapid action force କ'ଣ ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଏଇଟା 1991ରେ ହୋଇଥିଲା। CRPFରେ 10ଟା battalion have been reunite taking communal riots। ଦେଖନ୍ତୁ ଆପଣଙ୍କ ଯେତେ ସବୁ ଧର୍ମ ଯୋଗୁଁ ଯୁଦ୍ଧ ଇଏ ହୁଏ, ଆପଣଙ୍କର ଦଙ୍ଗା ହୁଏ, ତାକୁ ରଖିବା ପାଇଁ ରାପିଡ଼ ଆକ୍ସନ୍ ଫୋର୍ସ CRPFରେ ଗଢ଼ା ହେଇଛି। ଏଇଟା ଆପଣଙ୍କ କମ୍ୟୁନାଲ ରାଇଟ୍ସକୁ ବନ୍ଦ କରିବା ପାଇଁ କୁହାହେଇଛି। ତାପରେ ଦେଖନ୍ତୁ ଆପଣଙ୍କର ନ୍ୟୁକ୍ଲିୟର, ଦେଖନ୍ତୁ ଏହାପରେ ରହୁଛି ଆପଣଙ୍କର nuclear and space research centre. Nuclear and space ଦେଖନ୍ତୁ, ପରମାଣୁ ଏବଂ ଯେତେ ହେଉଛି ମହାକାଶ ବିଷୟ ରିସର୍ଚ୍ଚ ସେଣ୍ଟର। ଆପଣଙ୍କର ମେନ୍ ଯେଉଁଟା ହେଲା ଇମ୍ପୋର୍ଟାଣ୍ଟ, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଗୋଟେ ହେଲା ଆଟମିକ୍ ଏନର୍ଜି କମିଶନ। ଏଇଟା ହେଲା ଆପଣଙ୍କର ପରମାଣୁ ଯେତେ ସବୁ ଉର୍ଜା ଥାଏ ତା ବିଷୟରେ ଆପଣଙ୍କର ସେ ରିସର୍ଚ୍ଚ କରନ୍ତି ବା ଅନୁସନ୍ଧାନ କରନ୍ତି। ତାପରେ ହେଲା ଆପଣଙ୍କର Bhabha atomic research centre. Bhabha atomic research centre ଏଇଟା ଆପଣ ଜାଣିଥିବେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ରହୁଛି ବାର୍କ କେଉଁଠି ଟମ୍ବେ ମୁମ୍ବାଇରେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଗୋଟେ, ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ବାର୍କ ଆପଣ ପଡ଼େ ପରୀକ୍ଷାରେ। ତାପରେ ହେଲା ଆପଣଙ୍କର Tata Institute of Fundamental Research, ଏଇଟା ମଧ୍ୟ ମୁମ୍ବାଇରେ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ Centre of Earth Science Studies Thiruvananthapuram କେରଳରେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ତାପରେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଏଇଟା ଆପଣଙ୍କର ଥିରୁଭନନ୍ତପୁର କେରଳରେ, ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ପରୀକ୍ଷାରେ, କହିଦେଉଛି ଆପଣଙ୍କୁ। ଏଇଟା ହେଲା ଆପଣଙ୍କର ପରୀକ୍ଷାରେ most important. Vikram Sarabhai Space Centre, Bhabha Atomic Research Centre, Tata Institute of Fundamental Research, Centre of Earth Science Studies important, ପରୀକ୍ଷାରେ ପଡ଼ିବ ସିଓର, ଏଇଟାକୁ ଆପଣ ଘୋଷି ରଖିଥାନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ରହିବ ଆଉ ଗୋଟେ ଆପଣ ଇସ୍ରୋ, ଆପଣ ଜାଣିଛନ୍ତି ଇସ୍ରୋ ଆପଣଙ୍କର ରହୁଛି ବେଙ୍ଗାଲୁରୁ, ଏଇଟା ଆପଣ ଇମ୍ପୋର୍ଟାଣ୍ଟ। ଇସ୍ରୋ ବିଷୟରେ ସବୁ ଜାଣିଛନ୍ତି, ଇତ୍ୟାଦି ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଡିଆନ୍ ଡିଫେନ୍ସର ହିଁ ଏତିକି ଆପଣଙ୍କୁ କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ଯେଉଁଥିରୁ ଆପଣଙ୍କର ଯାହା ହେଲେ ସିଓର ଗୋଟେ 2 ମାର୍କ ଆପଣ ଯେତେବେଳେ ଯିବେ ପରୀକ୍ଷାରେ ଯେଉଁଠି ପାଇଲେ ପଚାରି ପାରିବେ। ଆପଣଙ୍କ ପରୀକ୍ଷାରେ ଏତିକି ମାର୍କ କୋଶ୍ଚିନ୍ ପଡ଼ିବ ଆପଣଙ୍କର ସିଓର। ମୁଁ କହିଦେବି ଯେ ଆପଣଙ୍କର ପରୀକ୍ଷାରେ ଏତିକି ସବୁ କୋଶ୍ଚିନ୍ ଆପଣଙ୍କର ସିଓର ପଡ଼ିବ। ଏବଂ ଆପଣଙ୍କ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଏବଂ ଯଦି ଭଲ ଲାଗିଲା ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିଦେବାକୁ ବହୁତ ଅନୁରୋଧ। ଧନ୍ୟବାଦ ବହୁତ ଆପଣ ଭିଡ଼ିଓଟା।